ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ କଟକଣା। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ରାମ ମନ୍ଦିରରୁ ବାଣୀବିହାର ଯାଏଁ ନୋ ଫ୍ଲାଇଂ ଜୋନ୍। 55 ପ୍ଲାଟୁନ୍ ସହ 3 ଆଣ୍ଟି ଟେରର ଫୋର୍ସ ମୁତୟନ। ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ପାଇଁ ଭବ୍ୟ ଆୟୋଜନ। ସଜେଇ ହୋଇଛି ଜନପଥ, ଝଲସିବ ଓଡ଼ିଶା କଳା ଓ ସଂସ୍କୃତି। ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ କରିବେ ମେଗା ରୋଡ୍ ଶୋ। ନାମାଙ୍କନ ଭରିଲେ ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ବିଶାଳ ରୋଡ୍ ଶୋ ସହ ଜିଲ୍ଲାପାଳଙ୍କ ଅଫିସରେ କଲେ ପ୍ରାର୍ଥୀପତ୍ର ଦାଖଲ। ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସିଥିଲେ ବୈଜୟନ୍ତ। ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନାମାଙ୍କନ। କୋରେଇ ଆସନରେ ନାମାଙ୍କନ ଭରିଲେ ଆକାଶ ଦାସ ନାୟକ। ବଡ଼ଚଣାରୁ ବର୍ଷାଙ୍କ ନାମାଙ୍କନ। ସାଇକେଲ ଚଳାଇ ନୋମିନେସନ ପାଇଁ ଗଲେ ସିଦ୍ଧାର୍ଥ ରାଉତରାୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ। ଜୁନ୍ 1 ପର୍ଯ୍ୟନ୍ତ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଗିରଫ ପରେ ତିହାର ଜେଲ୍ରେ କେଜରିୱାଲ। ମାର୍ଚ୍ଚ 21ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ପବିତ୍ର ଅକ୍ଷୟ ତୃତୀୟା। ପାରମ୍ପରିକ ରୀତିରେ ଅକ୍ଷିମୁଠି ଅନୁକୂଳ କଲେ ଚାଷୀ। କୃଷି ପ୍ରାରମ୍ଭ ଉତ୍ସବ ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜିଠୁ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ସାଙ୍ଗକୁ ଚନ୍ଦନ ଯାତ୍ରା ଆରମ୍ଭ।